ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କର ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ହେଲା ଗଣେଶ ପୂଜା, ଆପଣମାନେ ଜାଣିଥିବେ। ତ ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ସାରିଲିଣି, ଟାଇମ୍ ହେଇଛି ବୁଲିକି ଆସିବା। ଦେଖିପାରୁଥିବେ, ପାଗ ବି ଆଜି ବହୁତ ସୁନ୍ଦର ହେଇଛି। ତ ସିଧା ଯିବା ବାହାରିକି ଗାଁକୁ। ବହୁତ ଜାଗାରେ ମେଢ଼ ହେଉଛି ଆଜି, ତ ଗୋଟେ ପରେ ଗୋଟେ ଯିବା ଜାଗାକୁ। ବବଲୁ ମୋତେ ୱେଟ୍ କରୁଛି, ଆପଣମାନେ ଜାଣିନଥିବେ ବବଲୁ କିଏ, ସାଙ୍ଗ ଗୋଟେ ମୋର, ସେ ୱେଟ୍ କରୁଛି। ଚାଲ ସିଧା ଯିବା ତା ପାଖକୁ।
ବ୍ଲଗଟା ଖୋଜିକିରା।
ଆସିଗଲା ବବଲୁ, ଚାଲ ଯିବା ସିଧା ପୂଜା ଜାଗାକୁ।
ଅଙ୍କୁଶ ଅଲେଖ ନିଧର, ଡିବି ଡିବି ଡମ୍ବରୁ ବାଜେ ନିକର, ବସି ମୂଷିକ ପୃଷ୍ଠରେ ଗଣେଶ୍ୱର, ନମ ନମ ଗଣନାଥ ବିଦ୍ୟାବର। ଆଜି ପରା ଶୁଭ ଦିନ ବାଳଗଣେ, ବିଦ୍ୟା ମାଗୁଅଛୁ ପ୍ରଭୁ ତୋ ଚରଣେ, କିଛି ବିଦ୍ୟା ତୁ ଆମକୁ ଦାନ କର, ନମ ନମ ଗଣନାଥ ବିଦ୍ୟାବର।
ଗଜାନନ କେ ଜୟ, ଗଜାନନ କେ ଜୟ, ଗଜାନନ କେ ଜୟ, ମୂଷିକ ବାହନ କେ ଜୟ, ମୂଷିକ ବାହନ କେ ଜୟ, ମୂଷିକ ବାହନ କେ ଜୟ।
ଏବେ ପୁଷ୍ପାଞ୍ଜଳି ସରିଲା ଆମର, ଖାଇବା ପ୍ରୋଗ୍ରାମ୍ ଚାଲିଲାଣି, ଲୋକମାନେ ଖାଇସାରିଲେଣି। ଟାଇମ୍ ହେଲାଣି 3ଟା। ପୂଜା ଏବେ ସରି ସାରିଲାଣି। ମୁଁ ବବଲୁକୁ ଛାଡ଼ିକି ଘରେ ଯୁଗିକୁ ପିକ୍ କଲି, ଆସିକି ତାଙ୍କ ଘରେ ଛିଡ଼ା ହେଇଛି। ତ କୁଆଡ଼େ ବସିକି ଏମିତି ପ୍ଲାନ୍ ହେଉଥିଲା, କୁଆଡ଼େ ଯିବୁ କୁଆଡ଼େ ନାହିଁ। ତ ଗୋଟେ ଜାଗାକୁ ବୁଲିଯିବା ପାଇଁ ପ୍ଲାନ୍ ହେଲା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେଉଁଠି ଯାଉଛି କ'ଣ ନାହିଁ। ଏବେ ଦେଖୁଥିବେ ବର୍ଷା ହେଇଥିଲା, କିନ୍ତୁ ଏବେ ପୁଣି ଖରା ଭିତରେ ଜୋରରେ ହେଇସାରିଲାଣି। ପାଗ ପୁରା ବଢ଼ିଆ ଅଛି। ତ ଚାଲନ୍ତୁ ବାହାରିବା ସିଧା, ଡେରି ନକରି। ମୁଁ ବାହାରି ସାରିଲିଣି, ମୁଁ ଯୁଗି ଅଛୁ, ପଛରେ ଅଛି ବବଲୁ, ତ ଏପଟେ ପିଙ୍କୁ ଆଉ ମୁକେଶ ଯାଇସାରିଲେଣି। ତ ଚାଲ ଡେରି ନକରି ସିଧା ବାହାରିବା। ଦେଖିପାରୁଥିବେ, ଏପଟୁ ଆମେ ଆସିଲୁ, ସେଟା ଦେବଗଡ଼ ସାଇଡ଼ରୁ ଆସିଲୁ। ଏପଟେ ଗୋଟେ ରାସ୍ତା ଉପରେ ଏଇ ଯେଉଁଟା ସମ୍ବଲପୁର ଯିବା ରାସ୍ତା ଏଇଟା। ତ ଆପଣମାନେ ଉପରେ ଯିବେନି, ସିଧା ତଳ ରୋଡ଼ରେ ପଳେଇ ଆସିବେ। ଏଇଠୁ ସିଧା ଆପଣମାନେ ତଳ ରୋଡ଼ରେ ପଳେଇ ଆସିବେ।
ଆମେ ଦେବଗଡ଼ ସାଇଡ଼ରୁ ଆସିଲୁ। ତ ଓଭରବ୍ରିଜ୍ ଯେଉଁଠି ପଡ଼ିବ, ତିଲେଇବଣି ଛକକୁ ଆପଣମାନେ ପହଞ୍ଚିଯିବେ। ତିଲେଇବଣି ଛକକୁ ପହଞ୍ଚି ସାରିଲା ପରେ ଓଭରବ୍ରିଜ୍ରୁ ତଳେ ଆପଣମାନେ ଆସିବେ। ତ ତଳେ ଆସିଲା ପରେ ସିଧା ପଳେଇ ଆସିବେ। ସେଇଠି ଓଭରବ୍ରିଜ୍ ଯେଉଁ ଷ୍ଟାର୍ଟ ହେଇଛି, ରାଇଟ୍ ସାଇଡ଼୍ ଗଲେ ଝାରସୁଗୁଡ଼ା ପାଇଁ ରୋଡ଼ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆମେ ସେପଟ ସାଇଡ଼ରୁ ଆସିଲୁ। ତ ଏପଟେ ଗଲେ ରାଇଟ୍ ସାଇଡ଼୍ରେ, ଏଇ ଯେଉଁ ଓଭରବ୍ରିଜ୍ରୁ ରାଇଟ୍ ସାଇଡ଼୍କୁ ଗଲେ ଏଇ ଝାରସୁଗୁଡ଼ା ରାସ୍ତା। ତ ଆପଣମାନେ ସେପଟେ ବି ଯିବେନି, ସିଧା ଓଭରବ୍ରିଜ୍ ତଳେ ତଳେ ପଳେଇ ଆସିବେ ଏମିତିଆ। ଏଇଠୁ ଜଷ୍ଟ ଓଭରବ୍ରିଜ୍ରୁ ଜଷ୍ଟ 50 ମିଟର ଆଗକୁ ଗଲା ପରେ ଚିକେନ୍ ସେଣ୍ଟର ଏଇଠି ଅଛି। ଏଇଠୁ ଆପଣ ଲେଫ୍ଟ ସାଇଡ଼୍ ନେବେ। ତ ସେଇ ଯେଉଁ ଆପଣଙ୍କ ଯେଉଁ ରୋଡ଼ ଦେଖିଲି, ସେଇ ରୋଡ଼ରୁ ଲେଫ୍ଟ ସାଇଡ଼କୁ ଆସିବେ, ଗୋଟେ ଚିକେନ୍ ସେଣ୍ଟର ପଡ଼ିବ। ସେ ଚିକେନ୍ ସେଣ୍ଟରରୁ ଲେଫ୍ଟ ସାଇଡ଼କୁ ଆସିବେ, ଗୋଟେ ରାସ୍ତା ପୁରା ସିଧା ରାସ୍ତା ଦେଖିପାରୁଥିବେ। ଏମିତିଆ କିଛି ରାସ୍ତା, ମାଟି ରାସ୍ତା ପୁରା ଅଛି। ଏବେ ଆସିକି ଆମେ ପହଞ୍ଚି ସାରିଲୁଣି ସେ ୱାଟରଫଲ୍ ପାଖାପାଖି। ତ ଆଗରେ ଯୁଗି ଯାଉଛି, ଦେଖିପାରୁଥିବେ। ପଛରେ ମୁଁ ପଛରେ ରହିଗଲି, ପଛରେ ପିଙ୍କୁ, ମୁକେଶ ଆଉ ବବୁଲୁ। ବଢ଼ିଆ ପାଗ କରିଛି ଆଜି। ଆପଣମାନେ ସେଇପଟୁ ସିଧା ଆସିବେ। ଗାଁରୁ ଯେଉଁ NH କହିଲି, NHରୁ ଆପଣମାନେ ବାଁକୁ ବସିବେ। ବାଁକୁ ଆସିଲା ପରେ ସିଧା ମାଟି ରାସ୍ତାରେ ଆସିବେ। ଗୋଟେ ଦୋକାନ ଥିବ, ସେ ଦୋକାନରୁ ରାଇଟ୍ ସାଇଡ଼୍ ନେବେ। ତାପରେ ସିଧା ପଳେଇ ଆସିବେ। ଟିକେ ସିଧା ଆସିଲା ପରେ ଗୋଟେ ଆମ୍ବ ବଗିଚା ଗୋଟେ ଟାଇପ୍ର ପଡ଼ିବ, ସେଇଠୁ ରାଇଟ୍ ସାଇଡ଼୍। ତାପରେ ଗୋଟେ ହିଁ ରୋଡ଼ ଏଠିକି ପୁରା। ତାପରେ ଆପଣ ଦେଖିପାରୁଥିବେ ଏଇଭଳିଆ ଜାଗା। ସେଇଠି ଆପଣମାନେ ବାଇକ୍ ଫାଇକ୍ ଯାହା ରଖିବା କଥା ରଖିଦେବେ। ଏପଟେ ଆଣିକି ବି ସେ ଉପରେ ରଖିହେବ। କିନ୍ତୁ ବର୍ଷା ଦିନେ ବହୁତ ପାଣି ଫାଣି, କାଦୁଅ ଫାଦୁଅ ହୁଏ ଏଇ ଜାଗାଟା। ତ ଆପଣମାନେ ଦେଖିଲେ, ଏଇଟା ମାନେ ୱାଟରଫଲ୍ ତଳର ସେ ମାନେ ତଳେ ଆମେ ଯେଉଁ ଜାଗାରେ ଥିଲୁ, ସେଟା ତଳଟା। ତ ଉପରକୁ ଯିବା ପାଇଁ ସେପଟେ ରାସ୍ତା ଅଛି, ସେପଟେ ଚଢ଼ିକି ଯିବା ପାଇଁ ପଡ଼ିବ ସେପଟେ ପୁରା। ତ ଦେଖିବାକୁ ଉପରେ ସେମାନେ ଗଲେଣି ପିଙ୍କ ହାକା। ତ ଚାଲନ୍ତୁ ଯିବା ସିଧା ଉପରକୁ, ଆପଣମାନଙ୍କୁ ଦେଖୁଛି ଉପରକୁ ପୁଣି ଭ୍ୟୁ କେମିତି ଲାଗୁଛି। ଆପଣମାନଙ୍କୁ ଏଇ ଟାଇପ୍ର ଅଛି, ଟ୍ରାକିଂ କରିବାକୁ ପଡ଼ିବ ଟିକେ। ବାଟ ଦେଖିପାରୁଥିବେ ଆପଣମାନେ, ପଥରରେ ପଥରରେ ପୁରା ପାହାଚ ଭଳିଆ ଅଛି। ଗୋଟେ ରାସ୍ତା ପୁରା। ସେଇଠି ପାଣି ଯେଉଁ ଖସୁଛି, ଏପଟୁ ଖସୁଛି ସେମିତିଆ, ସେଇଠି ପାଣି ବୋହିକି ଯାଉଛି। ଆମେ ସେପଟୁ ଆସିଲୁ, ତ ଆପଣ ଡାଇରେକ୍ଟ ଯଦି ଏପଟୁ ଆସିବେ, ଉପରକୁ ଆସିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ପୁରା ହାଇଟ୍ରେ ଛିଡ଼ା ହେଇଛୁ। ସେଇ ଯେଉଁ ଆପଣଙ୍କୁ ଦେଖାଯାଉଛି ନା କହିପାରୁନି, ସେଇ ଆଗରେ NH ଦେଖାଯାଉଛି, ସେଇଟା ଯେଉଁ ତେଲିବଣିର ଓଭରବ୍ରିଜ୍, ସେଇ NH ସେଇଟା। ସେଇଠୁ ପୁରା ଆମେ ଏମିତିଆ, ସେଇଠୁ ଆମେ ବାଁକୁ ନେଇକି ସିଧା ଏମିତିଆ ପଶିକି ଗାଁ ପଟେ ଆସିଲୁ। ଏଇଟା ପୁରା ପାହାଡ଼ ଅଛି, ଆମେ ଏପଟେ ସବୁ ଉପରକୁ ବି ଯାଇ ହେବ, ଭୋଜି ଫୋଜି କରିବା ପାଇଁ ବଢ଼ିଆ ଜାଗା ଅଛି। ଦେଖିପାରୁଥିବେ ଆପଣମାନେ। ଆମେ ଏବେ ଆସିକି ଉପରେ ପୁରା ବସିଛୁ। ଏଠି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ଚାଲିଛି ସମସ୍ତଙ୍କର। ତ ଏଇଭଳିଆ ମଜା ସିନେରୀ କିଛି ସିନ୍ ଅଛି ଆମର। ଆଉ ତ ଟାଇମ୍ ହେଇଗଲାଣି ଏବେ 9ଟା। ମୁଁ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି। ତ ଆସିଲା ବେଳେ ଆକ୍ଚୁଆଲି ଟିକେ ଗଣେଶ ପୂଜା ଚାଲିଥିଲା, ତ ସେପଟେ ଟିକେ ପଶିକି ପଳେଇ ଆସିଲୁ। ବୁଲାବୁଲି ଅଧିକା କିଛି କରିନୁ। ଆମେ ଦେବଗଡ଼ ଯେହେତୁ ଟିକେ ପୂଜା ଭଲ ଅଛି, ଦର୍ଶନ ଟିକେ ଖାଲି କରିକି ପଳେଇ ଆସିଲୁ। ଏବେ କିଛି ନାହିଁ, ଡିନର୍ କରିକି ଶୋଇବା କଥା। ତା ପୂର୍ବରୁ ଭିଡ଼ିଓଟା ଏବେ ଏଡ଼ିଟ୍ କରିବା ପାଇଁ ବସିଥିଲି। ଜଷ୍ଟ ଡାଟା କପି କରିକି ଭିଡ଼ିଓଟା ଏଡ଼ିଟ୍ କରିବି। ଏଡ଼ିଟ୍ କରି ସାରିଲା ପରେ ଆପଣମାନେ ଦେଖ, ଅପଲୋଡ଼ ହେଇଗଲା ବେଳକୁ ଆପଣମାନେ ସେଇ ସକାଳ 9ଟାରେ ଅପଲୋଡ଼ ମୁଁ କରିଦେବି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଗଣେଶ ପୂଜା ଦିନ ବ୍ଲଗ୍ କରିକି ରାତି ହିଁ ଏଡ଼ିଟ୍ କରିକି ସକାଳୁ ମୁଁ ଅପଲୋଡ଼ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆଉ ଅନୁରୋଧ କରୁଛି ସବସ୍କ୍ରାଇବ୍ ଟିକେ ନିହାତି ଭାବରେ କରିବେ। ତ ଜୟ ଜଗନ୍ନାଥ।